ଓମ୍ ଶାନ୍ତି। ମୋର ଏ ଶରୀରର ନାମ ହେଉଛି ବିକେ ରଞ୍ଜନ। 28 ବର୍ଷ ହେଲାରେ ଆମେ ବାବାଙ୍କ ଜ୍ଞାନରେ ଚାଲୁଅଛି। ମୋର ଜନ୍ମ ଭକ୍ତିପରାୟଣ ବଂଶରେ ହୋଇଥିଲା। ବହୁତ ଭାଗବତ, ପୁରାଣ, ଗୀତା ମୁଁ ପଢ଼ୁଥିଲି। ମୋ ଲୌକିକ ପିତା ମଧ୍ୟ ପଢ଼ୁଥିଲେ। ତାଙ୍କ ପ୍ରେରଣାରେ ମୁଁ ମଧ୍ୟ ପଢ଼ିବାକୁ ବହୁତ କିଛି ଅନୁଭବ କରେ ଯେ ଯେଉଁ ଗୀତାରେ ଲେଖାଥିଲା ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ଅବିନେଶ୍ୱର ଅଟେ, ଏ ଭାଗବତରେ ବି ଲେଖାଥିଲା ଭଗବାନ ଉବାଚ, ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ଅବିନେଶ୍ୱର ଅଟେ। ମୁଁ ସେତିକିବେଳେ ମୋର ଲୌକିକ ପିତାଙ୍କୁ ପଚାରିଥିଲି, ବାପା ଭଗବାନଙ୍କର ତ ଜନ୍ମ ନାହିଁ ମୃତ୍ୟୁ ନାହିଁ, ଅବିନେଶ୍ୱର, ଆଉ କୃଷ୍ଣ, ରାମ, ହନୁମାନ ଏସବୁ କେମିତି ଭଗବାନ ହେଲେ? ପ୍ରଶ୍ନ ହିଁ ପ୍ରଶ୍ନରେ ମୋର ରହିଯାଇଥିଲା। ଧୀରେ ଧୀରେ ଭକ୍ତି ବି ବଢ଼ିଲା, ଭଗବାନଙ୍କୁ ଖୋଜିବାରେ ମୋର ବହୁତ ଆକାଂକ୍ଷା ବି ବଢ଼ିଗଲା। କ୍ରମ ସତ୍ତ୍ୱେ ସମୟ ଅନୁସାରେ ମୁଁ ଧୀରେ ଧୀରେ ଏ ଖୋଜିବା ଉପରେ ରହିଲି, ଭଗବାନ କ'ଣ, କେତେବେଳେ ଆସନ୍ତି। କିନ୍ତୁ ମନେ ମନେ ଅନୁଭବ ହେଉଥିଲା ଭଗବାନ ଯେଉଁ ରୂପରେ ଆସିବେ ମୁଁ ନିଶ୍ଚୟ ଅନୁଭବ କରିପାରିବି। ତାପରେ କେଉଁଝରରେ ଯୁଗଳ ସର୍ଭିସ୍ କରିଥିଲେ, ସେଇଟାରେ ହିଁ ଶାନ୍ତି ସରୋବରରେ ଯୁଗଳ ଯାଇ 3 ଦିନ ସେଣ୍ଟରରେ କୋର୍ସ କଲେ। 3 ଦିନ ପରେ ମୋ ପାଇଁ ଗୋଟେ ପଥ ପ୍ରଦର୍ଶନୀ ବହି ଆଣିଦେଲେ, ମୁଁ ପଢ଼ିଲି। ଆଗରୁ ଯେଉଁ ପଢ଼ିଥିଲି ଭାଗବତରେ ଯେ ସୁଞ୍ଚି ମୁନରୁ ସରୁ ବାଟ ଉଦ୍ଧବ ଯିବାକୁ ମୋହର ନିକଟ, ଯେ ଭଗବାନ ଯଦି ଅତି ସୂକ୍ଷ୍ମ ସୁଞ୍ଚି ମୁନରୁ ସରୁ, ତାହେଲେ ମୋର ଏତେ ବଡ଼ ଶରୀର ମୋର ଭଗବାନ ସହିତ ମିଳନ ହେବ ନାହିଁ। ମୁଁ ଏଇଆ ହିଁ ମନରେ ଭାବି ନେଇଥିଲି। ଯେତେବେଳେ ପଥ ପ୍ରଦର୍ଶନୀ ବହି ପଢ଼ିଲି ଯେ ମୋ ଆତ୍ମା ବିନ୍ଦୁ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ମୋର ପିତା ମଧ୍ୟ ପରମାତ୍ମା ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ସେଇଠୁ ଗୋଟିଏ ପଏଣ୍ଟରୁ ମୁଁ ଭଗବାନଙ୍କୁ ଅନୁଭବ କଲି। ଆଉ ଅନୁଭବରେ ଏତେ ଆନନ୍ଦ ଆସିଲା। ତାପରେ ମୁଁ ଡେଲି କ୍ଲାସ୍କୁ ଯାଇପାରୁନଥିଲି, କାହିଁକି ଛୋଟ ପିଲା 2 ଜଣ ଥିଲେ। ଧୀରେ ଧୀରେ ଭାଇ ଯାହା ମୁରଲୀ ଲେଖିକି ଆଣନ୍ତି କ୍ଲାସ୍ରୁ ମୁଁ ତାକୁ ଶୁଣେ। କାମଧନ୍ଦା ସରିଲା ପରେ ମନେ ମନେ ମୁରଲୀ ପଢ଼େ, କିନ୍ତୁ ସେଥିରେ ମୋତେ ଖୁସି ଆସେ ନାହିଁ। ମୁଁ ନିଜେ କେମିତି ସେଣ୍ଟରକୁ ଯିବି ଆଉ କ୍ଲାସ୍ ଶୁଣିବି, ବାବା ଏ ବନ୍ଧନ କାହିଁ ମୋତେ ଦେଲ, ଏଇଭଳି ମୁଁ ବାବାଙ୍କ ସହିତ ବହୁତ କଥାବାର୍ତ୍ତା ବା ରୁରୁହାନି କରେ। ଧୀରେ ଧୀରେ ମୋର ସମୟ କ୍ରମେ ଆମେ 2000ରେ ଆସିଲୁ କେଉଁଝର ଛାଡ଼ି। ସିଏ ବି ଗୋଟେ ଅନୁଭବର କଥା ଯେ ଆମେ କହିଲୁ ଏଇଠି ତ ଆମର ଅଲୌକିକ ଜନ୍ମ ହେଲା, ଆମେ ଏଇଠି ହିଁ ସମୟ କଟେଇ ଦେବୁ। କିନ୍ତୁ ବାବା ଆମକୁ ଏପରି ମୁରଲୀ ଚଲେଇଲେ 8 ଦିନ ଯେ ତୁମେ ରାଜଧାନୀରେ ଝଣ୍ଡା ଲହରାଅ। ଆମେ ପୁଣି କେଉଁଝର ଛାଡ଼ି ଆସିବାକୁ ହେଲା ଏଇ ଭୁବନେଶ୍ୱର ବା କଟକ ଭୁବନେଶ୍ୱର ମଝିରେ ବିଚ୍ରେ ଆମେ ରହିଲୁ। ତାପରେ ଏ ଜାଗା ହିଁ ବାବାଙ୍କ ପ୍ରେରଣାରେ ଏ ଜାଗା ହିଁ ଜଣେ ଭାଇ ଦେଲେ। ଏଇଠାରେ ହିଁ ଆମେ ରେଗୁଲାର ଷ୍ଟୁଡେଣ୍ଟ ରୂପରେ ବର୍ତ୍ତମାନ ଜ୍ଞାନରେ ଚାଲୁଅଛୁ। ଯେତେବେଳେ ଜ୍ଞାନ ପାଇସାରିଲା ପରେ ପରିବାରରେ ଗାଁକୁ ଗଲୁ। ଗାଁରେ ବହୁତ ମାନେ ସମସ୍ୟା ଆସିଲା। ସମସ୍ତେ କହିଲେ ତୁମେ ଅଲଗା ରୋଷେଇ କରି ଖାଉଛ, ଖାନପାନ ଏତେ ସୁଧି, ତୁମକୁ ଅସୁବିଧା ମାନେ ପକେଇଲେ। ତାପରେ ଧୀରେ ଧୀରେ ମୁଁ ବାବାଙ୍କୁ କହିଲି, ବାବା ଏସବୁ ବିଘ୍ନ ଆସୁଛି, ଏଠି କେମିତି ପାର ହେବ? ତାପରେ ଗାଁରେ ଆମେ 99 ମାତ୍ରା ପୂର୍ବରୁ ଗୀତା ପାଠଶାଳା ଖୋଲିଥିଲୁ। 40 କନ୍ୟା ଆସିଲେ। 40 କନ୍ୟା ଆସିଲା ପରେ ଧୀରେ ଧୀରେ ମୋର ଲୌକିକ ଝିଆରୀ ମଧ୍ୟ ଏ ଜ୍ଞାନରେ ଚାଲିଲେ। ଚାଲିଲା ସତ୍ତ୍ୱେ ମୋତେ ବିଘ୍ନରୁ ମାନେ ପାର ହୋଇଗଲି। ଧୀରେ ଧୀରେ ଜ୍ଞାନ ବି ବୁଝିଲେ ପରିବାରରେ। ବର୍ତ୍ତମାନ ସେ ଝିଆରୀ ବି ସେଣ୍ଟର ସମ୍ଭାଳୁଛନ୍ତି, ବାବାଙ୍କର ଛତ୍ର ଛାୟାରେ ଅଛନ୍ତି। ଏହି ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଶାସ୍ତ୍ର ବା ଭାଗବତ ପୁରାଣ ସବୁର ସାରାଂଶ ବାବା ହିଁ ଏ ଜ୍ଞାନ ବୁଝାଉଛନ୍ତି। ଏଥିରେ ବି ଲେଖା ଥିଲା ଯେ ଶାସ୍ତ୍ରରେ ଅଜପା ଜପିବୁ ଅମପା ମାପିବୁ, ତେବେ ତୁ ପାଇବୁ ବ୍ରହ୍ମଘର, ମନରେ ତୁ ଲୟ କର। ଅଜପା କ'ଣ ଜପିବ? ସମସ୍ତେ ତ ପାଟି ଦ୍ୱାରା ବା ବନ୍ଦନା କରୁଛନ୍ତି, ପୂଜା କରୁଛନ୍ତି ପାଟି ଦ୍ୱାରା, କିନ୍ତୁ ମନ୍ମନା ଭବ। ବର୍ତ୍ତମାନ ଏ ରାଜଯୋଗ ଆଧାରରେ ମୁଁ ଏ ଯେଉଁ ଜ୍ଞାନକୁ ପ୍ରାପ୍ତ କଲି ମନ୍ମନା ଭବ, ସେଇ ମନେ ମନେ ପରମାତ୍ମା ମୋର ପିତା, ଶିକ୍ଷକ, ସଦ୍ଗୁରୁ ରୂପରେ ମନେ ପକାଇଲି। 4 ବେଦ ଅଛି, ଋକ୍, ସାମ, ଅଥର୍ବ, ଯଜୁ। 4 ବେଦରେ ଲେଖା ଥିଲା ଶିଶୁ ବେଦ ହିଁ କଳିର ଶେଷରେ ବାହାରିବ। ଶିବ ପୁରାଣରେ ବି ଲେଖା ଅଛି। ତେଣୁ ଶିଶୁ ବର୍ତ୍ତମାନ ଶିଶୁ ଆମେ ହେଲୁ। ଯେତେବେଳେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି ଏ ଜ୍ଞାନ ଦେଲେ, ଆମେ ସବୁ ଶିଶୁ ବନିଲୁ। ଏ ବି ମୋର ଯେଉଁ ପଢ଼ିଥିଲି ଶାସ୍ତ୍ର ବେଦ ସବୁ ଭ୍ରାନ୍ତ ମୋର ଦୂର ହେଇଗଲା। ତାପରେ ଲେଖା ହେଇଛି ଯେ କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ହରିନାମ ଗୋଟି ସହଜେ ଅଇଁଠା, ଅଇଁଠା କେଉଁ ବେଦ। ଯେ କ୍ଷୀର ତ ଅଇଁଠା ହେଲା, ମାନେ ବାଛୁରୀ ଖାଇସାରିଲା ପରେ ଆମେ ଗ୍ରହଣ କଲୁ। ନୀର ବି ପାଣି ବି ସିଏ ବି ସମୁଦ୍ରରୁ ଗଡ଼ି ଗଡ଼ି ଆସି କେତେ ନଈ ନାଳ ପୋଖରୀ ଆସିକି ଆମେ ବି ତାକୁ ଗ୍ରହଣ କଲୁ। ତାପରେ ବି ବେଦ ବି ଅଇଁଠା, ସମସ୍ତଙ୍କ ମୁଖରେ ଋକ୍ ସାମ ଅଥର୍ବ ଯଜୁ ଚାରି ବେଦ ଯାକ ଉଚ୍ଚାରଣ ହେଇଛି, କିନ୍ତୁ କେବଳ ରହିଲା କ'ଣ ହରିନାମ ଗୋଟି ସହଜ ଅଇଁଠା। ହରିନାମ ତ ସମସ୍ତଙ୍କ ତୁଣ୍ଡରେ ବୋଲାଯାଉଛି, କିନ୍ତୁ ଅଇଁଠା କେଉଁ ବେଦ? ବର୍ତ୍ତମାନ ବାବା ଯେଉଁ କହୁଛନ୍ତି ମନମନା ଭବ, ମୋତେ ମନେ ମନେ ଭାବ, ସେ ହେଉଛି ଅଇଁଠା, କେବେ ହିଁ ଜୀବ ଲାଗୁନି। ସ୍ମୃତି ରୂପରେ ଆମେ ମନେ ପକାଉଛୁ ପରମାତ୍ମା ମୋର ବାପା। ଏହିସବୁ ସ୍ମୃତି ଦ୍ୱାରା, ଏହିସବୁ ପଢ଼ିବା ଦ୍ୱାରା ବହୁତ କିଛି ମୁଁ ଅନୁଭବ କଲି। ବର୍ତ୍ତମାନ ଯୁଗଳ ପୁଅ ଝିଅ ଦୁଇ ଜଣ ଚାଲୁଛୁ, ବହୁତ ଖୁସି ଅଛୁ। ଆଉ ଗୋଟେ ଅନୁଭବ କହିବି, ଫାଷ୍ଟ ଯେତେବେଳେ ବାବା ମିଳନରେ ଯାଇଥିଲୁ, ତ ସେତେବେଳେ ତ ଗୋଟେ ଟ୍ରେନ୍ ଯାଉଥିଲା ଆମର ଓଡ଼ିଶାରୁ ଅହମ୍ମଦାବାଦ ଓହ୍ଲେଇଲା ପରେ ସେଠି ଆଉ ଟ୍ରେନ୍ ପାଇଲୁନି, ଆମେ ରହିଲୁ। ତା ପରଦିନ ଅକ୍ଷରଧାମ ଯିବା ପାଇଁକି ଆମେ ଠିଆ ହେଇଛୁ। ପୁଅ ଝିଅ ଦୁଇ ଜଣଙ୍କୁ ଦୁଇ ହାତରେ ଧରିଛି, ଯୁଗଳ ଯିଏ ଆରପଟେ ଭାଇମାନଙ୍କ ସାଙ୍ଗରେ ମୋ ପାଇଁ ଗାଡ଼ି ଠିକ୍ କରିଛନ୍ତି, ଆମେ ଯିବୁ। ସେତିକି ସମୟରେ ପୁଅ କ'ଣ କଲା, ମୋ ହାତ ଛାଟି ଦେଇ ଚାଲିଗଲା। ଆମେ ସେତେବେଳେ ତିନି ଛକରେ ଥିଲୁ, ଏତେ ସ୍ପିଡ଼ରେ ଗାଡ଼ି ଯାଉଥାଏ। ସେତିକିବେଳେ ମୁଁ ବାବାଙ୍କ ସ୍ମୃତିରେ କହିଲି, ତା ପଛରେ ବି ଗୋଡ଼େଇଲିନି, କହିଲି ବାବା ତୋ ବଚ୍ଚା ତୁ ସମ୍ଭାଳେ। ସେତି ସମୟରେ ପୁରା ଗାଡ଼ି ସ୍ଥିର ହେଇଗଲା। ତାପରେ ସିଏ ପୁଅ ଯାଇ ତା ଯୁଗଳଙ୍କ ହାତ ଧରିଲା। ଏ ହେଉଛି ମୋର ଅନୁଭୂତି। ତାପରେ ମଧୁବନରେ ପହଞ୍ଚିଲା ପରେ ବାବାଙ୍କର ମୁରଲୀ ଚାଲିଲା ଯେ ମୋ ବଚ୍ଚେ ଯୁଆଡ଼େ ବି ଗଲେ ମୁଁ ତାଙ୍କୁ ନଜରରେ ରଖିଥାଏ, କିଛି ଅସୁବିଧା କରିବା ପାଇଁ ଦିଏନି। ଏଇଟା ମୋ ଫାଷ୍ଟ ଅନୁଭବ। ତାପରେ ମଧୁବନରେ ପହଞ୍ଚିଲା ପରେ ସେ ଯେଉଁ ସ୍ଥାନ, ପରିବେଶ, ତପସ୍ୟା ଭୂମି, ବାପଦାଦାଙ୍କ ଅବତରଣ ଭୂମି, ଆଉ ମୋତେ ଏତେ ଆନନ୍ଦ ଲାଗିଲା। ମୁଁ ଯାହା ଖୋଜୁଥିଲି ମୋର କୁମାରୀ ଅବସ୍ଥାରୁ ମୁଁ ପାଇଗଲି। ମୋର ନିଶ୍ଚୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଥରକ ବାବା ହିଁ ଯେତେବେଳେ ଦୃଷ୍ଟି ଦେଲେ ଫାଷ୍ଟରେ, ମୁଁ ଅନୁଭବ କଲି ଯେ ବାବାଙ୍କର ଦୃଷ୍ଟି ମୋ ଉପରେ ପଡ଼ୁଛି, ଆଉ ମୋ ଦେହରୁ ଯେଉଁ ଅବଗୁଣ ଅଛି, ଯେଉଁ ବିକାର ବା ପତିତ, ସେସବୁ ଧୀରେ ଧୀରେ ବାହାରୁଛି। ମୁଁ ଏଇଟା ହିଁ ଅନୁଭବ କଲି। ତାପରେ ମୁଁ ଯେତେବେଳେ ଅନୁଭବ କଲି ଏସବୁ ହେଉଛି, ତାପରେ ମୋତେ ଏତେ ଶକ୍ତି ଅନୁଭବ ହେଲା, ଶୀତଳତା ଅନୁଭବ ହେଲା, ମୁଁ ସେ ଦିନକୁ କେବେ ବି ଭୁଲି ନାହିଁ। ସେଥିପାଇଁ ସବୁବେଳେ ବାବାଙ୍କୁ ମୁଁ ଶୁକ୍ରିୟା ଦେଇ ଚାଲେ, ବାବା ମୋତେ ସବୁ ମୁହୂର୍ତ୍ତରେ ହିଁ ଅନୁଭବ କରେଇ ଚାଲ। ଆଉ ଗୋଟିଏ ଅନୁଭବ ଅଛି ମୋର, ଯେତେବେଳେ ସମୟ ହେଇଗଲା, ଧୀରେ ଧୀରେ ଆଗକୁ ବଢ଼ିଲି, ବାବାଙ୍କର ବହୁତ କିଛି ଅନୁଭବ କଲି। ପିଲାମାନଙ୍କୁ ମଧ୍ୟ ଜ୍ଞାନ ଘରେ ଶୁଣାଏ ଯେ ପରମାତ୍ମା ତୁମେ ହେଉଛ, ତୁମେ ଲୌକିକ ପିତା ଯେମିତି, ତୁମର ପିତା ପରମାତ୍ମା ବି ସେମିତି, ତୁମେ ତାଙ୍କୁ ମନେ ପକାଅ। ଲୌକିକ ପିତା ତ କିଛି ଦେଉଛନ୍ତି ତୁମକୁ, ପ୍ୟାଣ୍ଟ ସାର୍ଟ ବା ଖୁସି କିଛି ଜିନିଷରେ ତୁମକୁ ଖୁସି କରାଉଛନ୍ତି, କିନ୍ତୁ ପରମ ପିତା ପାଇଁ ତୁମେ ସମ୍ପୂର୍ଣ୍ଣ ସମ୍ପତ୍ତି ନେଇପାରିବ। ପିଲାମାନଙ୍କୁ ବି ମୁଁ ଘରେ ତାଙ୍କୁ ଲୌକିକ ପାଠ ପଢ଼ାଇବା ସହିତ ତାଙ୍କୁ ଏ ଜ୍ଞାନ ମଧ୍ୟ ଛୋଟବେଳୁ ଶୁଣାଏ। ଆଉ ସେମାନଙ୍କର କେମିତି ଖାନ ପାନ ଶୁଦ୍ଧି ହେବ, ବାହାରେ ଜିନିଷ ଖାଇବେନି, ଆକର୍ଷଣ ହେବେନି, ଏଥିପାଇଁ ମୁଁ ତାଙ୍କୁ ସବୁବେଳେ ସଜାଗ ଦିଏ। ଆଉ ବାବାଙ୍କୁ ସବୁବେଳେ ସ୍କୁଲ ଯିବା ସମୟରେ ସାଥିରେ ରଖିବ। ଆଉ ଗୋଟିଏ ଅନୁଭବ ହେଲା, 2013ରେ ସମ୍ମାନ ସମାରୋହ ହେଲା ମାତାମାନଙ୍କର, ବଡ଼ ଦିଦିଙ୍କ ଇଏରେ। ବଡ଼ ଦିଦିଙ୍କର ବହୁତ ଥିଲା ସଂକଳ୍ପ ଯେ ମାତାମାନେ ହିଁ ହେଉଛନ୍ତି ଫାଷ୍ଟ, ବାବା ତାଙ୍କୁ ବାଛିଛନ୍ତି, ଆଗେ ରଖିଛନ୍ତି, ତେଣୁକରି ତାଙ୍କୁ ହିଁ ସମ୍ମାନ କରାଯିବ। ଭାଇମାନଙ୍କର ହେଇସାରିଥିଲା, ତାପରେ ଆମ ମାତାମାନଙ୍କ 2013 ଯେତେବେଳେ ହେଲା, ସେତେବେଳେ ମୋ ଦେହ ବହୁତ ଖରାପ ଥିଲା। କିନ୍ତୁ ଚାହିଁଲି ନାହିଁ ଯେ ନାହିଁ ଏତେ ଦେହ ଖରାପ ଭିତରେ ମୁଁ ଯିବିନି, ପଇସା ତ ବହୁତ ଖର୍ଚ୍ଚ ହେଉଛି ଦେହ ପିଛାରେ। ଧୀରେ ଧୀରେ ସେଇଠୁ ଯେତେବେଳେ ହେଇସାରିଲା, କଟକରେ ହେଇସାରିଲା ସମ୍ମାନ ସମାରୋହ, ମୋର ତ କଟକରେ ଜନ୍ମ, କିନ୍ତୁ ମୁଁ ମନେ ମନେ ଭାବିଲି ବାବାଙ୍କୁ ଅମୃତ ବେଳାରେ ମୁଁ ରୁହାନି କଲି, ବାବା ମୋର ତ ସମୟ ସୀମା ହେଇଯାଇଛି, ମୁଁ ତ ଧାରଣାରେ ଆସିଯାଇଛି, ଆପଣ କେଉଁଠି ମୋର କମଜୋରି ରହିଲା ଯେ ଆପଣ ମୋର ସମ୍ମାନ ସମାରୋହ ବନ୍ଦ ହେଲା? ଆପଣ ତ ଗରିବ ଉବାଚ ବା ଗରିବ ନିବାସ ବୋଲି କହୁଛନ୍ତି, ତେଣୁ ମୋର କାହିଁକି ଏଭଳି ମାନେ ଅସୁବିଧା ହେଲା? ତାପରେ ବାବା ମୋତେ ହାତ ଦେଖେଇକି କହୁଛନ୍ତି, ବଚି ତୁମ ସେଇଠି ଏଇ ହିଁ ଅଛି ଠିଆ ହେଇକି। ମୁଁ ସେଇଠୁ କହିଲି, ବାବା ମୁଁ କ'ଣ ଛୋଟ ପିଲା ହେଇଛି ମୋତେ ବୁଝେଇ ଦେଉଛ? ସମ୍ମାନ ସମାରୋହ ତ ସରିଗଲାଣି କଟକରେ, ଆଉ ମୋର କେତେବେଳେ ହେବ? ତାପରେ ଆମେ ତ ଭୁବନେଶ୍ୱର ସେଣ୍ଟର ନଅରଘଣ୍ଟାରେ ହିଁ କ୍ଲାସ୍ ବି କରୁଥିଲୁ ରେଗୁଲାର। ଏଠି ଦୂର ହେଉଥିଲା, ସେ ପାଖାପାଖି ଥିଲୁ। ତାପରେ ଧୀରେ ଧୀରେ କ୍ଲାସ୍ କରିକି ମୁଁ ଯେତେବେଳେ ଯାଉଛି କ୍ଲାସ୍କୁ, ସେତେବେଳେ ସେ ଭଉଣୀ କହିଲେ, ଆଉ ମାତାଜୀ ଆପଣଙ୍କର ସମ୍ମାନ ସମାରୋହ ହେଲା? ମୁଁ କହିଲି ନାହିଁ, ଏଇଭଳି ଦେହ ଅସୁବିଧା ଅଛି, ଆଉ ପରେ କରିଦେବା। ଆଉ ଭାଇ କହିଲେ ନା ନା, ଆଉ ଏ ସମୟ ଆସିବ, ଆପଣଙ୍କର ତ ସମୟ ସୀମା ହେଇଯାଇଛି, ଆପଣ ତ ଧାରଣଯୁକ୍ତ, ସମ୍ମାନ ସମାରୋହ କାହିଁ ହେବନି? ସେ ସେଇଠୁ ନିଜେ କହିଲେ ମୋ ଭାଇଙ୍କୁ କହିବି, ନାଁ ଦେଲେ। ଆମର ଭୁବନେଶ୍ୱରରେ ଲୀନା ଭଉଣୀ ଥିଲେ, ଲୀନା ଭଉଣୀକି କହିକି ସେ ମୋର ସଡ଼େ ନାଁ ଦେଲେ। ସେଠି ମୋର ସମର୍ପଣ ସମାରୋହ ହେଲା। ଯେତେବେଳେ ଭଉଣୀ ମୋତେ ସବୁ ଶୃଙ୍ଗାର କରିକି ସଜେଇକି ନେଇ ବସେଇଲେ, ବାବା ଯେଉଁ ଡାହାଣ ପଟରେ ହାତ ଦେଖେଇ ମୋତେ କହିଥିଲେ ବଚି ତୁମ ସିଟ୍ ଏଇ, ମୋତେ ହିଁ ଆଗରେ ନେଇ ବସେଇଲେ ସେ ଭଉଣୀ। ତ ମୁଁ ଏତେ ଖୁସି ହେଇଯାଇଥିଲି ବାବାଙ୍କୁ, ବାବା ଯେମିତି ମୋତେ ଅମୃତବେଳାରେ କହିଦେଇଥିଲେ ହାତ ଦେଖେଇ, ମୋତେ ସେଇଟା ହିଁ ଅନୁଭବ ହେଲା। ଆଉ ମୁଁ ବହୁତ ବାବାଙ୍କୁ ଶୁକ୍ରିୟା ବି ଦେଇଥିଲି। ତେଣୁକରି ମୁଁ ସବୁ ଭାଇ ଭଉଣୀକି କହି ରଖୁଛି ଯେ ସମସ୍ତେ ମୋର ସମସ୍ତେ ତ ବିଶ୍ୱବାସୀ ଭାଇ ଭଉଣୀ, ସମସ୍ତେ ଯିଏ ଭାଗବତ ପୁରାଣ ଶାସ୍ତ୍ର ପଢ଼ୁଛନ୍ତି, ଏ ଜ୍ଞାନ ହିଁ ତାର ସାରାଂଶ ବୁଝିପାରିବେ। ଆପଣ ଯଦି ଆସିକି ରାଜଯୋଗ କରିବେ, ରାଜଯୋଗ ଆଧାରରେ ଏ ସବୁ ଜ୍ଞାନର ରହସ୍ୟ ବା ସାରାଂଶ ପାଇପାରିବେ। ଆଉ ମୁଁ ଗୋଟିଏ ଗୀତ ଲାଷ୍ଟକୁ କହି ରଖୁଛି। ଶୟନ ସପନେ ସଦା ଜାଗରଣେ ବାବାଙ୍କୁ ମୁଁ ଖୋଜୁଥିଲି, ବାବାଙ୍କୁ ପାଇ ମୁଁ ସଦା ସର୍ବଦା ପ୍ରଫୁଲ୍ଲିତ ମନକୁ କଲି। ଓମ୍ ଶାନ୍ତି।